ଧାତୁକଜୁରୀ ଠାରେ କଂଗ୍ରେସ କର୍ମୀ ସମ୍ମିଳନୀ, ନୂଆଖାଇ ଭେଟଘାଟ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ ବଡ଼ସାଇମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧାତୁକଜୁରୀ ଆମ୍ବ ବଗିଚାଠାରେ ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ, ନୂଆଖାଇ ଭେଟଘାଟ, ଏକ ମିଶ୍ରଣ ପର୍ବ ଗୁରୁବାର ଦିନ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଯୁବ କଂଗ୍ରେସ ସଭାପତି ତଥା ମୁରିବାହାଲ ବ୍ଲକ ବିଧାୟକ ପ୍ରତିନିଧି ଅମିତ ସିଂ ସାଲୁଜା, ସମ୍ମାନିତ ଅତିଥି ଭାବରେ ବ୍ଲକ କଂଗ୍ରେସ ସଭାପତି ପ୍ରଫୁଲ୍ଲ କୁମାର ବଘାର, ବୁଲୁ ବିଶି, ରତନଲାଲ ବିଶି, ଶ୍ରୀମଦ ମହାନନ୍ଦ, ପ୍ରଦୀପ ଠାକୁର, ଯଦୁମଣି ଭୋଇ, ପୀତାମ୍ବର ନାଗ, ମାର୍କଣ୍ଡ ସେଠ, ଦୀନବନ୍ଧୁ ମହାନନ୍ଦ, ସୁକଳରାମ ଭୋଇ, ଅଗସ୍ତି ହଂସ, ତୁଳାରାମ ନାଗ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଅମିତ ସିଂ ସାଲୁଜାଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ନୀତି ଆଦର୍ଶ ତଥା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଧାୟକ ସନ୍ତୋଷ ସିଂ ସାଲୁଜା ତାଙ୍କ ସୁପୁତ୍ର ଅମିତ ସିଂ ସାଲୁଜାଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ତାଙ୍କ ଉପସ୍ଥିତିରେ ବିଶ୍ୱାମିତ୍ର ଭୋଇ, ମକରଧ୍ୱଜ ଧରୁଆ, ଆଦିବାସୀ ଯୁବନେତା ଅର୍ଜୁନ ଭୋଇ, ବିଶିଷ୍ଟ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାନନ୍ଦ, ବଲ୍ଲଭ ବାଗ, ଯୁଧିଷ୍ଠିର ନୀନା, ନିରାକାର ମୁଗି, ପ୍ରଦେଶୀ ଲୁହା, ମିଥୁନ ତାଣ୍ଡି, ଅନନ୍ତ ମହାନନ୍ଦ, ଗଣ୍ଡା ରାମ ଭୋଇ, ସଞ୍ଜୀବ ମହାନନ୍ଦ, ଗୋପବୟ, ଚମ୍ପେଶ୍ୱର ଦାସ, ରଘୁନାଥ ଧରୁଆ, ଉଗ୍ରେ ଧରୁଆ, ଟିକେମଣି ନାଗ, ଶିବ ପୁଟେଲ, ମଙ୍ଗଲୁ ପୁଟେଲ, ରଞ୍ଜିନ ପୁଟେଲ, କୃପା ତାଣ୍ଡି, ସହଦେବ ପୁଟେଲ, ଗୁଣ୍ଡଲୁ ଚନ୍ଦନ, ଜନସନ ତାଣ୍ଡି, କାନ୍ତ ନାଗ, ହଳଧର ନାଗ, ଗଣେଶ କୁମାର, ଅମୂଲ୍ୟ ବାର୍ଲେବଣିଆ ପ୍ରମୁଖ 40 ଜଣ ଯୁବକ ଯୁବନେତା କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ବଡ଼ ସାଇମରା ସରପଞ୍ଚ ସୁକମଣି ପୁଟେଲ ସଞ୍ଚାଳନ କରିଥିବା ବେଳେ ବରିଷ୍ଠ ପୁରୋହିତ ସୁଦାମ ଯୋଶୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Mircha news.